ତ ଦେଖନ୍ତୁ, ଏ ଡ୍ରେସ୍ଟା ଡେଜି ଚଏସ୍ କରିକି ଆଣିଛି ଆଉ କଟକରୁ ଆଣିଛି କିଣିକି। ତ ବଢ଼ିଆ ଲାଗୁଛି ଡିଜାଇନଟା। ଏଇଟା ସିଆ ପାଇଁ ଆଣିଛି, ସେ ବର୍ଥଡ଼େ ଦିନ ପିନ୍ଧିବା ପାଇଁ। ଆଣ୍ଡ ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ଚିଣ୍ଟୁ ଦେଇଛି, ଯିଏକି ସିଆର ମାମୁଁ। ତ ଆଜ୍ ଏ ଗିଫ୍ଟ ସେ ଏଇଟା ଦେଇଛି ସିଆ ପାଇଁ। ତ ଦୁଇଟା କଲର୍ ବହୁତ ବଢ଼ିଆ ହେଇଛି, ଯେଉଁଟା ଡେଜି ଆଣିଛି ଆଣ୍ଡ ଚିଣ୍ଟୁ ବି ଯେଉଁଟା ଆଣିଛି। ତ ଦୁଇଟାକ ବଢ଼ିଆ କଲର୍ ହେଇଛି ଆଉ ସିଆକୁ ବି ବହୁତ ବଢ଼ିଆ ମାନି। Birthday and mid night celebration ପାଇଁ ଆମେ ଟିକେ ଏମିତି ଆରେଞ୍ଜମେଣ୍ଟସ୍ କରିଛୁ। ବେଡ୍ ଉପରେ ସବୁ ବେଲୁନ୍ସ ପକା ହେଇଛି। ସ୍ମାଇଲିର ୟେଲୋ କଲର୍ର ବେଲୁନ୍, ହାପି ବର୍ଥଡେ, ଷ୍ଟାର୍, ଏମିତି ସବୁ ବେଲୁନ୍ସ ପକା ହେଇଛି। ଆଣ୍ଡ ସେଇଠି ସେ କେକ୍ କଟିଂ କରିବ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା ମିଡ୍ ନାଇଟ୍ ସେଲିବ୍ରେସନ୍ ପାଇଁ ଗୋଟେ ବ୍ୟୁଟିଫୁଲ୍ କେକ୍ ଅଣା ହେଇଛି। ଆଉ ଏଇଟା ରାତିରେ କାଟିଦେବ 12ଟାରେ, ଆଉ ନେକ୍ସଟ ଡେ ପୁଣି ଭଲସେ ଆହୁରି ବଡ଼ରେ ବର୍ଥଡେ ସେଲିବ୍ରେସନ୍ ହେବ। ସିଆ, happy birthday Siya. Show friends, ଦେଖନ୍ତୁ ସିଆ କେତେ ଖୁସି ହେଇଯାଉଛି ସବୁ ବେଲୁନ୍ସ ଦେଖିକି ଆଉ ବେଲୁନ୍ସ ଉପରେ ଚଢ଼ି ଯାଉଛି, ତା ଗୋଡ଼ ବି ଟିକେ ଖସି ଯାଉଛି। ତ ତାକୁ ଦେଖିକି ପୁରା ରଖିବାକୁ ପଡ଼ିବ। ସେ ବେଲୁନ୍ସ ଦେଖି ଏତେ ଖୁସି ହେଇଯାଇଛି। ଆଉ ତ ଏଇଟା ତାର ମିଡ୍ ନାଇଟ୍ ସେଲିବ୍ରେସନ୍। ଆଣ୍ଡ ଆପଣଙ୍କୁ ନେକ୍ସଟ ଦେଖେଇବି ତାର ମେନ୍ ଯେଉଁ ମର୍ଣ୍ଣିଂରେ ବର୍ଥଡେ ସେଲିବ୍ରେସନ୍ ହେବ। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ମାନେ ଆରେଞ୍ଜମେଣ୍ଟ ସବୁ ହେବ। ଆଣ୍ଡ ନାଇଟ୍ରେ ଆମେ ପ୍ଲାନ୍ କରୁଛୁ କେକ୍ କଟିଂ ଆଉ ଯାହା ବି ସବୁ ଅଛି। ତ ତା ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟସ୍ ଅଛି, ସେଗୁଡ଼ା ମୁଁ ଦେଖେଇବି। ତ ଆପଣମାନେ ଦେଖନ୍ତୁ ସେଇଟା ପାଇଁ କ'ଣ କ'ଣ ଜିନିଷ ଅଣାହେଇଛି ଆଉ କେକ୍ କେଉଁଠୁ ଅଣାହେଲା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ସିଆର ବର୍ଥଡେ ପାଇଁ କ'ଣ କ'ଣ ଜିନିଷ ଅଣାହେଇଛି ଆଣ୍ଡ ଡେକୋରେସନରେ ବି କ'ଣ କ'ଣ ଆଇଟମ୍ ସବୁ ଲାଗିବ। ଆଣ୍ଡ ସିଆର ଦାଦୁ ଆଣ୍ଡ ମାସି ସବୁ ଯାଇକି ସପିଂ କରିକି ଆଣିଛନ୍ତି। ତ ଏଇଟା ଦେଖନ୍ତୁ, ଗୋଟେ ଫେରି ବଟରଫ୍ଲାଏ ୱିଙ୍ଗସ୍ ଆଣିଛନ୍ତି। ତା ସହିତ ଗୋଟେ ହେୟାର ବ୍ୟାଣ୍ଡ ଅଛି, ମାନେ ହେୟାର କ୍ଲିପ୍ ଟାଇପ୍ର, ସେଇ ବଟରଫ୍ଲାଏ ଷ୍ଟାଇଲ୍ର ପିଙ୍କ କଲର୍, ଆଣ୍ଡ ଗୋଟେ ଷ୍ଟିକ୍ ଅଛି। ତ ଏଇଟା ପୁରା ସେଟ୍ଟା। ତ ଏଇଟା ସିଆ ପିନ୍ଧିବ ଯେତେବେଳେ କେକ୍ କଟିଂ କରିବ। ତ ବହୁତ ବ୍ୟୁଟିଫୁଲ୍ ହେଇଛି ଏଇଟା ୱିଙ୍ଗସଟା। ତ ଏଇଟା ଦେଖନ୍ତୁ, ତା ସେ ବଟରଫ୍ଲାଏର ପଛରେ ସେଠି ରବର ଅଛି, ସେଟା ହ୍ୟାଣ୍ଡରେ ଗଳେଇକି ପିନ୍ଧିପାରିବ। ଆଣ୍ଡ ଏଇଟା ଗୋଟେ ଷ୍ଟିକ୍ ଅଛି ବଟରଫ୍ଲାଏର, ବ୍ୟୁଟିଫୁଲ୍ ଷ୍ଟିକ୍। ଆଣ୍ଡ ଏଇଟା ହେଉଛି ହେୟାର କ୍ଲିପ୍ ଆଉ ବହୁତ ବଢ଼ିଆ ହେଇଛି ଏ ସେଟ୍ଟା। ଏଇଟା ସିଆ କେକ୍ କଟିଂ ବେଳେ ପିନ୍ଧିବ। ଆଣ୍ଡ ଏବେ ଚାଲନ୍ତୁ ଦେଖାଉଛି ଡେକୋରେସନ୍ ପାଇଁ କ'ଣ କ'ଣ ଅଣା ହେଇଛି। ତ ଏଇଟା ଦେଖନ୍ତୁ, ଗୋଟେ ଏମିତି ପିଙ୍କ ହ୍ୱାଇଟ୍ କମ୍ବିନେସନ୍ର ଜରିର ଯେଉଁ ଫୁଲ ଝୁଲା ହୁଏ, ସେମିତିଆ ଟାଇପ୍ର। ଆଉ ଏଇଟା ସିଆର ମ୍ୟାଚିଂ କରିକି ତା ଡ୍ରେସ୍ ସହିତ ଗୋଟେ ବ୍ୟାଣ୍ଡ ଅଣାହେଇଛି, ହେୟାର ବ୍ୟାଣ୍ଡ। ଆଣ୍ଡ ଏଇଟା ଡବଲ୍ ଟେପ୍ ଷ୍ଟିକ୍ ଯେଉଁ ଲଗେଇବା ପାଇଁ ୱାଲ୍ରେ। ଆଉ ଏଇଠି ଗୋଟେ ବାର୍ବିର ଏମିତି ବେଲୁନ୍ସ ଟାଇପ୍ର ଯେଉଁ ଫୁଙ୍କିକି ଲଗାନ୍ତି ସେଇଟା। ତ ଏଇଟା ବାର୍ବି ଥିମ୍ର ତାର ଆକ୍ଚୁଆଲି ଆମେ ଭାବିଛୁ କରିବୁ ବୋଲି, ତ ସେଥିପାଇଁ ବାର୍ବି ଥିମ୍ର ସବୁ ଅଣାହେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଡେକୋରେସନ୍ ନେଟ୍। ଏଇଟା ପିଙ୍କ କଲର୍ ଆଣିଛୁ, ଲାଇଟ୍ ପିଙ୍କ କଲର୍, ଯେହେତୁ ବାର୍ବି ଥିମ୍ର ଅଛି। ଆଣ୍ଡ ଏଇଠି ଦେଖନ୍ତୁ, ଗୋଟେ ଫଲ୍ ବେଲୁନ୍ ଅଣା ହେଇଛି, ନମ୍ବର 2 ଲେଖା ହେଇଛି, ଆଉ because ତାର ଏଇଟା second birthday. And happy birthday tags ଯେଉଁ ଲାଗିବ, ସେଇଟା ଗୋଟେ ପିଙ୍କ କଲର୍। ଆଣ୍ଡ ଏମିତି ରେନବୋର ବେଲୁନ୍ସ ଆଉ ସବୁ ଡିଫରେଣ୍ଟ ଟାଇପ୍ର ବେଲୁନ୍ ଯେଉଁଟା ହାପି ବର୍ଥଡେ ଲେଖା ହେଇଥାଏ। ଆଣ୍ଡ ଏଇଟା ଗୋଟେ ରେନବୋର, ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ମୁଁ ଡେକୋରେସନ୍ ହେଲା ପରେ ବି ସବୁ ଦେଖେଇବି କ୍ଲୋଜଅପ୍ରେ। ଆଣ୍ଡ ଏଇଠି ପିଙ୍କ ହ୍ୱାଇଟ୍ର ବେଲୁନ୍ସ ବି ଅଣା ହେଇଛି। ତ ପିଙ୍କ ହ୍ୱାଇଟ୍ କମ୍ବିନେସନ୍ରେ କରାହେବ ତାର ଡେକୋରେସନ୍। ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା କେକ୍ରେ ଲଗାଇବା ପାଇଁ ସବୁ ଷ୍ଟିକ୍ର ଅଛି, ବଟରଫ୍ଲାଏ ଆଣ୍ଡ ହାପି ବର୍ଥଡେର ଗୋଟେ ବଢ଼ିଆ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କାଢ଼ିକି ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଜିଙ୍କ୍ ଲାଗିଛି ଆଉ ମଲ୍ଟି କଲର୍ ଟାଇପ୍ର, ମାନେ ପିଙ୍କ ହ୍ୱାଇଟ୍ କମ୍ବିନେସନ୍ ସବୁ ଅଛି ପ୍ରାୟ। ତ ଏଇଟା ବଢ଼ିଆ ହେଇଛି। ତ ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା କେକ୍ ଉପରେ ଲାଗିବ ଏ ବଟରଫ୍ଲାଇଜ୍ ଗୁଡ଼ା। ଆଣ୍ଡ ହାପି ବର୍ଥଡେର ଏଇଟା ବି ବଟରଫ୍ଲାଏ ଗୋଟେ ଛୋଟଟା ଲାଗିଛି ଉପରେ, ଆଉ ହାପି ବର୍ଥଡେଟା ବି ଯେଉଁ ଲେଖା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା କେକ୍ରେ ଲଗାଇଲା ପରେ ବି ମୁଁ ଦେଖେଇବି କେମିତି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି pink net cotton cloth for backdrop decoration. ଆଉ ଏଇଟା ବାର୍ବି ଥିମ୍ର ଅଣା ହେଇଛି ପିଙ୍କ କଲର୍। ଆଣ୍ଡ ଏଇଠି ଗୋଟେ ଦେଖନ୍ତୁ, କପର ମେଟାଲର କ୍ୟାଣ୍ଡେଲ୍ ହୋଲ୍ଡରଟା, ସବୁ ମାନେ ଦିଆ ଲଗେଇବା ପାଇଁ। ତ ଏଇଟା ବି ରଖାହବ ସେଇଠି କେକ୍ କଟିଂ ଟାଇମ୍ରେ। ଆଉ ମଝିରେ ଗୋଟେ ଫ୍ଲୋଟିଂ ଫ୍ଲାୱାର୍ସ ପାଇଁ ଏମିତି ବାଉଲ୍ ଟାଇପ୍ର ଅଛି ଗୋଲ୍ଡେନର। ତ ବଢ଼ିଆ ହେଇଛି ସେଟ୍ଟା। ଆଣ୍ଡ କ୍ୟାଣ୍ଡେଲ୍ସ ବି ଅଣା ହେଇଛି। ତ ମୁଁ ଯେତେବେଳେ କେକ୍ କଟିଂ ହେବ, ସେତେବେଳେ ଦେଖେଇବି ଲଗେଇଲା ପରେ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା ବାର୍ବିର ଦୁଇଟା ଏମିତି ବେଲୁନ୍ସ ଟାଇପ୍ର ଅଣା ହେଇଛି ଏଇଟା। ତ ଏଇଟା ବି ଲଗା ହେବ ଯେତେବେଳେ ବର୍ଥଡେ ଡେକୋରେସନ୍ କରାହେବ, ସେଇଠି ସାଇଡ଼୍ରେ କେଉଁଠି ଲଗା ହେବ ଏଇଟା।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆର ଦାଦୁ ବର୍ଥଡେ ପାଇଁ ଡେକୋରେସନ୍ ଷ୍ଟାର୍ଟ କରିଦେଲେଣି ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଲାଇଟ୍ ଆଣ୍ଡ ଡାର୍କ କମ୍ବିନେସନ୍ର ଗୋଟେ ସ୍କ୍ରିନ୍ ଲଗା ହେଇଛି। ଆଣ୍ଡ ସେ ଯେଉଁ ପିଙ୍କର ନେଟ୍ କର୍ଟନ୍ ଅଣା ହେଇଛି, ସେଇଟା ତା ଆଗରେ ଏମିତି ଟିକେ ଡିଜାଇନ୍ କରି ଲଗାହେବ, ନହେଲେ ସେଇଟା ବେଶୀ ପତଲା ହେଇଯିବ, ଦେଖାଯିବନି। ସେଥିପାଇଁ ସ୍କ୍ରିନ୍ ଉପରେ ଏଇଟା ଷ୍ଟାଇଲ୍ରେ ଲଗାହେବ ଆଣ୍ଡ ତାପରେ ସବୁ ବେଲୁନ୍ସ ଆଣ୍ଡ ଯାହା ବି ଅଣା ହେଇଛି, ଲାଇଟ୍ସ ଫାଇଟ୍ସ ସବୁ ଲଗାହେବ। ତ ମୁଁ ପୁରା କମ୍ପ୍ଲିଟ୍ ହେଲା ପରେ ପୁଣି ଦେଖାଉଛି ଲୁକ୍ କେମିତି ଦେଖାଯାଉଛି ଆଫ୍ଟର ଡେକୋରେସନ୍। ଗୁଡ଼ା ସବୁ ଲେଟର୍ ୱାଇଜ୍ ଜଏଣ୍ଟ କରୁଥିଲା ଆଉ ସେଇଟା ହେଲା ପରେ ତାପରେ ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି। ଏବେ ଖାଲି ସେ ଯେଉଁ ନେଟ୍ଟା ଲାଗିଛି, ପିଙ୍କ ନେଟ୍ଟା ଆଣ୍ଡ ଲାଇଟ୍ସ ଆଣ୍ଡ ହାପି ବର୍ଥଡେ ଟ୍ୟାଗ୍ସଟା, ଆଉ ବାକି ବେଲୁନ୍ସ ପୁଣି ଲାଗି ସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ପିଙ୍କ କମ୍ବିନେସନ୍ରେ ହେଇଛି ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସିଆର ବର୍ଥଡେ ଡେକୋରେସନର ଫାଇନାଲ୍ ଲୁକ୍ ଆଉ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ସବୁ ବେଲୁନ୍ସ ଲଗା ହେଇଗଲା ଆଣ୍ଡ ଏଠି ହାପି ବର୍ଥଡେର ଆଣ୍ଡ ରେନବୋର ଯାହା ବି ସବୁ ଅଣା ହେଇଥିଲା ସାଇଡ଼୍ରେ ଲଗା ହେଇଯାଇଛି ଆଣ୍ଡ ହ୍ୱାଇଟ୍ ପିଙ୍କ କମ୍ବିନେସନ୍ ଉପରେ ଗୋଟେ ଲାଇନ୍ରେ ଲଗା ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଇଠି ଯେଉଁ ଫଏଲ୍ର ବେଲୁନଟା ନମ୍ବର 2ର ଏଇଟା ଲଗା ହେଇଯାଇଛି, because of second birthday ତାର, ସେଥିପାଇଁ 2 ନମ୍ବର ଲଗା ହେଇଛି। ଆଣ୍ଡ ଏଇଠି ଷ୍ଟାର୍ ଆଉ ଲାଇଟ୍ସ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ରେନବୋ, ହ୍ୟାପି ବର୍ଥଡେ ଆଉ ଯାହା ବି ବେଲୁନ୍ ସବୁ ଲଗାହେଇଗଲା। ଆଣ୍ଡ ବାର୍ବିର ଯେଉଁ ଦୁଇଟା ଅଣା ହେଇଥିଲା, ସେଇଟା ଟିକେ ଡିଫେକ୍ଟ ଅଛି, ତ ସେଇଟା ଫୁଲିଲାନି, ତା ଦେହରେ ଏୟାର ରହୁନି, ତା ଦେହରେ ଟିକେ ହୋଲ୍ ହେଇଯାଇଛି, ସେ ଦୁଇଟା ଲଗା ହେଇପାରିଲାନି। ବଟ୍ ବାକି ଏସବୁ ବହୁତ କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ ହ୍ୟାପି ବର୍ଥଡେର ଆଉ ସବୁ ପିଙ୍କର ଏଇଟା ବହୁତ କ୍ୟୁଟ୍ ଲାଗୁଛି ରେନବୋ ଡିଜାଇନର। ତ ଏଇଠି କେକ୍ କଟିଂ ପାଇଁ ଆରେଞ୍ଜମେଣ୍ଟସ୍ ହେଇଛି। ଏ ଟେବୁଲ୍ ଉପରେ କେକ୍ ରଖାହେବ ଆଣ୍ଡ ସାଇଡ଼୍ରେ ଦେଖନ୍ତୁ ଯେଉଁଟା କପର ସେ ଯେଉଁ କ୍ୟାଣ୍ଡେଲ୍ ହୋଲ୍ଡରଟା ବି ରଖାହେଇଛି ଆଉ ତା ଦେହରେ ଯେଉଁ ଫ୍ଲୋଟିଂ ବାଉଲରେ ସବୁ ରୋଜ୍ ଫ୍ଲାୱାର ପକାହେଇଛି ଆଉ ତା ଦେହରେ ବି ଗୋଟେ କ୍ୟାଣ୍ଡେଲ୍ ରଖାହେଇଛି। ତ ସେଇଟା ମୁଁ କେକ୍ କଟିଂ ଟାଇମ୍ରେ ଦେଖେଇବି ଲଗେଇଲା ପରେ କେମିତି ଦେଖାଯାଉଛି ପୁରା ଫାଇନାଲ୍ ଲୁକ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ସେଭେନ୍ଥ ହେଭେନ୍ କିଟ୍ ପାଖରେ ଅଛି, ଯେଉଁଠି ଆମର କେକ୍ ଅର୍ଡ଼ର କରାହେଇଥିଲା। ତ ହଜବେଣ୍ଡ ଆଉ ବାବା ଯାଇଛନ୍ତି ସିଆର ବାର୍ଥଡେ କେକ୍ ଆଣିବା ପାଇଁ। ତ ଆଗରୁ ଅର୍ଡ଼ର କରାହେଇଥିଲା, ତ ଏବେ ରେଡ଼ି ହେଇଯାଇଛି, ତ ସେ ନେଇକି ଯିବେ। ତ ବଢ଼ିଆ ହେଇଛି ଏ ଷ୍ଟୋରଟା, ବେକରୀ ସପ୍ଟା ସେଭେନ୍ଥ ହେଭେନ୍, ଯେଉଁଟାକି କିଟ୍ ପାଖରେ ଅଛି ଭୁବନେଶ୍ୱରରେ। ବହୁତ ବ୍ୟୁଟିଫୁଲ୍ ଏଇଟା ହେଇଛି। ଆଣ୍ଡ ଦେଖନ୍ତୁ ଆମର କେକ୍, ଏଇଟା ବାର୍ବି ଥିମ୍ରେ କରାହେଇଛି ଆଉ ବହୁତ ବ୍ୟୁଟିଫୁଲ୍ କେକ୍ ହେଇଛି। ଆଉ ହଜବେଣ୍ଡ ନେଇକି ପଳେଇ ଆସିଲେଣି ଘରକୁ। ତ ମୁଁ ସବୁ ଡେକୋରେସନ୍ ହେଇସାରିଲା ପରେ ଆଣ୍ଡ କେକ୍ ରଖା ହେଲା ପରେ ଦେଖେଇବି କେକ୍ଟା କେମିତି ହେଇଛି। ଆଉ ଏଇଟା ବଢ଼ିଆ ପ୍ୟାକେଜିଂ ବି ବଢ଼ିଆ କରିଛନ୍ତି ସେ ସେଭେନ୍ଥ ହେଭେନ୍ର। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ସୋ ଫ୍ରେଣ୍ଡସ୍, ଏବେ କେକ୍ କଟିଂ ଟାଇମ୍ ଆଣ୍ଡ ଏବେ କେକ୍ଟାକୁ ଓପନ୍ କରାହେଉଛି। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ଏଇଟା ବାର୍ବି ଥିମ୍ରେ କରାହେଇଛି। ଆଉ ମୁଁ ପୁରା କେକ୍ର ଫାଇନାଲ୍ ଲୁକ୍ ଟିକେ ପରେ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଆର ଯେଉଁ ନାଁ ଲେଖା ହେଇଛି ସିଆ, ତାର ଗୁଡ୍ ନେମ୍ ପ୍ରତ୍ୟୁଷା, ତ ସେଇଟା ବହୁତ ବଢ଼ିଆ ଦେଖାଯାଉଛି। And butterflies and happy birthday ଲଗାଇଲା ପରେ ବି ବହୁତ ବଢ଼ିଆ ଲାଗିଲା। ଆଉ ଏବେ ସିଆ କେକ୍ କଟିଂ ପାଇଁ ତାର ରେଡ଼ି କରାହେଉଛି ଆଣ୍ଡ ଫଟୋ ସୁଟ୍ ଚାଲିଛି।
Happy birthday. ଶୁଣ, ଏଇଟା ଲଗେଇବନି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ ସାଇଡ଼୍ରେ କ୍ୟାଣ୍ଡେଲ୍ସ ଗୁଡ଼ା ଲଗେଇଲା ପରେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ତାପରେ ଆମର ଲାଷ୍ଟରେ ଡିନର୍ ପାର୍ଟି ଥିଲା, ତ ଏମିତି ସବୁ ଆରେଞ୍ଜମେଣ୍ଟସ୍ ହେଇଥିଲା। ଏଇଟା ସବୁ ଖାଇବା ଦେଖନ୍ତୁ ରଖାହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ ଆଣ୍ଡ ଯଦି ଭଲ ଲାଗିଛି ଭିଡ଼ିଓଟା ଲାଇକ୍ କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.